ଜେଲ୍ରେ ଥାଇ ନୋବେଲ ଶାନ୍ତି ପୁରସ୍କାର ପୁରସ୍କୃତ ହେବେ ନର୍ଗିସ୍ ମହମ୍ମଦୀ। ଇରାନର 51 ବର୍ଷୀୟ ସାମ୍ବାଦିକ ତଥା ମାନବାଧିକାର କର୍ମୀ ନର୍ଗିସ୍ ଅଧିକାର ଓ ମହିଳା ସ୍ୱାଧୀନତା ଲାଗି ଜାରି ରଖିଥିଲେ ସଂଗ୍ରାମ। ଇରାନରେ ମହିଳାଙ୍କ ନିର୍ଯାତନା ବିରୋଧରେ ଉଠାଇଥିଲେ ସ୍ୱର। 31 ବର୍ଷ ପାଇଁ ଭୋଗୁଛନ୍ତି ଜେଲ୍ ଦଣ୍ଡ। ସୁନା ପାଇଁ ଆରମ୍ଭ ହେଲା ଭାରତର ଲଢ଼େଇ। ଏସିଆନ୍ ଗେମ୍ସରେ ପୁରୁଷ ହକି ଫାଇନାଲ ଟକ୍କର। ଜାପାନ ସହ କଡ଼ା ମୁକାବିଲା। ଗୋଲ୍ଡ ଜିତିଲେ ସିଧାସଳଖ ପ୍ୟାରିସ୍ ଅଲିମ୍ପିକ୍ସ ଟିକେଟ୍। ଟିମ୍ ଇଣ୍ଡିଆର ସ୍ପନ୍ସର ଓଡ଼ିଶାରୁ ଚିୟର ଅପ୍। ଉତ୍ସାହିତ କରିବାକୁ ମୁଖ୍ୟମନ୍ତ୍ରୀଙ୍କ ଅପିଲ। ରାଜନୀତିରୁ ସନ୍ନ୍ୟାସ ନିଅନ୍ତୁ ସୁନ୍ଦରଗଡ଼ ବିଜେପି ବିଧାୟିକା କୁସୁମ ଟେଟେ। ଶବକୁ ନେଇ କରୁଥିଲେ ରାଜନୀତି। ଏଏସ୍ଆଇ ମୃତ୍ୟୁ ମାମଲାରେ ପରିବାର କରିଥିଲେ ବିରୋଧ। ହଟହଟା ହୋଇ ଫେରିବାକୁ ହୋଇଥିଲେ ବାଧ୍ୟ। ଘେରିଲା ଜିଲ୍ଲା କଂଗ୍ରେସ। ବିଧାୟିକା କୁସୁମ ଟେଟେ ରାଜନୀତି ଛାଡ଼ିବାକୁ ଦାବି। ନକ୍ସଲ ମୁକାବିଲା ଲାଗି ହେଲିକପ୍ଟର ମାଗିଲା ଓଡ଼ିଶା। ସୁରକ୍ଷାକର୍ମୀଙ୍କ ଅଭିଯାନରେ ସହାୟତା ଲାଗି ହେଲିକପ୍ଟର ଦାବି। ମାଓ ଉପଦ୍ରୁତ ଅଞ୍ଚଳରେ ଗମନାଗମନ ଓ ଯୋଗାଯୋଗ ସୁଦୃଢ଼ କରିବାକୁ ଗୁରୁତ୍ୱ। ଆଜି ଦିଲ୍ଲୀରେ କେନ୍ଦ୍ର ଗୃହମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ବସିଥିଲା ମାଓ ମୁକାବିଲା ସମୀକ୍ଷା ବୈଠକ। ପାହାନ୍ତି ପହରରେ 5ଟି ସଚିବଙ୍କ ମାରାଥନ ସମୀକ୍ଷା। ପୁରୀରେ ପରିକ୍ରମା ପ୍ରକଳ୍ପ ଅନୁଧ୍ୟାନ। ନୂଆ ବର୍ଷରେ ଶ୍ରୀ ସେତୁ ଖୋଲିବାକୁ ଲକ୍ଷ୍ୟ। ଡିସେମ୍ବରରେ ସରିବ ବିଭିନ୍ନ ସୌନ୍ଦର୍ଯ୍ୟକରଣ କାମ। ଶ୍ରୀମନ୍ଦିର ଚତୁଃପାର୍ଶ୍ୱ, ଦୋଳବେଦୀ କୋଣ, ବାନାମ୍ବର ଛକ, ଶନି ମନ୍ଦିର ଛକ କାମର ଅଗ୍ରଗତି ଅନୁଧ୍ୟାନ। ଶୀଘ୍ର କାମ ଶେଷ କରିବାକୁ ନିର୍ଦ୍ଦେଶ। ମହାଦେବ ଅନଲାଇନ୍ ବେଟିଂ ଆପ୍ ମାମଲା, ହାଜର ହେବାକୁ 2 ସପ୍ତାହ ସମୟ ମାଗିଲେ ଅଭିନେତା ରଣବୀର କପୁର। ଅଭିନେତ୍ରୀ ଶ୍ରଦ୍ଧା କପୁରଙ୍କୁ ମଧ୍ୟ ହୋଇଛି ଇଡି ନୋଟିସ୍। ଦୁଇ କଳାକାରଙ୍କ ସହ 10ରୁ ଅଧିକ କଳାକାରଙ୍କୁ ଡାକିଛି ଇଡି। ଅନଲାଇନ୍ ଗେମିଂ ବେଟିଂ ଆପ୍ରେ ଜମା ହୋଇଥିଲା ଟଙ୍କା। ସିକିମ୍ ବନ୍ୟା ବିଭୀଷିକାରେ ମୃତ୍ୟୁ ସଂଖ୍ୟା 21କୁ ବୃଦ୍ଧି। ମୃତକଙ୍କ ମଧ୍ୟରେ 6 ଯବାନ, ଅନ୍ୟ 16 ଯବାନଙ୍କ ମିଳୁନି ପତା। ଶତାଧିକ ସାଧାରଣ ଲୋକ ନିଖୋଜ। ଫସିଛନ୍ତି ବାଲେଶ୍ୱର ଜିଲ୍ଲା ନୀଳଗିରି ଗୋପୀନାଥପୁର ଯୁବକଙ୍କ ସମେତ ଅନ୍ୟ ରାଜ୍ୟର 8 ଜଣ। ଉଦ୍ଧାର ଲାଗି ଆକୁଳ ନିବେଦନ। ଆସନ୍ତାକାଲି ସରୁଛି 2000 ଟଙ୍କିଆ ନୋଟ୍ ବଦଳାଇବାର ଅବଧି। 7 ତାରିଖ ସୁଦ୍ଧା କୌଣସି ବ୍ୟାଙ୍କ ଶାଖାରେ ବଦଳାଇବାକୁ ନିର୍ଦ୍ଦେଶ ଜାରି କରିଥିଲେ ରିଜର୍ଭ ବ୍ୟାଙ୍କ। ଅବଧି ଶେଷ ପରେ କେବଳ ରିଜର୍ଭ ବ୍ୟାଙ୍କ ଇସ୍ୟୁ ଅଫିସରେ ବଦଳାଯାଇପାରିବ ନୋଟ୍।